ସାଙ୍ଗମାନେ, ଆମେ ଏବେ ଗଙ୍ଗା ଘାଟ ଯାଉଛୁ, ଗଙ୍ଗା ନଦୀ କୂଳକୁ ଯାଉଛୁ। ଗଙ୍ଗା ମୁଁ ଆପଣଙ୍କୁ ଦେଖେଇବି ଗଙ୍ଗା ଆଳତି କେମିତି କ'ଣ ହେଉଛି। ତ ଚାଲନ୍ତୁ ଆମ ସାଙ୍ଗରେ। ପୁରା ବାବା, ମମି, ମୋର ଫ୍ୟାମିଲି ପୁରା ପଛରେ ଆସୁଛନ୍ତି। ତ ଆମେ ଆଗରେ ଚାଲୁଛୁ, ଗୁନୁ ପାପା ଗୁନୁ ଧରି ଚାଲିଛନ୍ତି ଆଗରେ। ତ ଚାଲନ୍ତୁ ଯିବା, ରାସ୍ତାରେ ବେଶୀ ଭିଡ଼ିଓ କରିହେଉନି। ଏବେ ଲାଗିଲା ଯେ ଆସିଛୁ କୁଆଡ଼େ ଗୋଟେ ବୁଲିବାକୁ ନା। ବୁଲୁ ସେ ଜଲ୍ଦି ଆଣ ଆଣ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଲେଟ୍ ହେଲାଣି। ଖାଲି ପଛଉଛନ୍ତି, ଆଙ୍କୁ ହଡ଼େଇ ଅଡ଼େଇ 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 ମୁଁ ନଉଛି। ଚାଲନ୍ତୁ ଯିବା। ଡମ୍ବୁର ବିକ୍ରି ହଉଛି। बाद में लेंगे। तो चलिए गंगा घाट चलते हैं, जमुना की।
ପାଗ ଲଗେଇନି।
नहीं, ଚାଲନ୍ତୁ। ବାପରେ, କେତେ ଲୋକ ଦେଖୁଛନ୍ତି। ସିନେରୀ ନଜାରାଟା ପୁରା ଯାଏ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଫଟୋ ବି ନିଅ, ଫଟୋ।
ଆମର ସବୁ ଲୋକ ଏଠି ଯାଉଛନ୍ତି। କ'ଣ କାହାକୁ ଖୋଜୁଛ? ଦେଖନ୍ତୁ, ବାପରେ, କେତେ ଲୋକ ସବୁ ବସିଛନ୍ତି। ଆମେ ବି ବୋଟିଂ କରିବା, ଚାଲନ୍ତୁ। ଆପଣମାନେ ବି ଆମ ସାଙ୍ଗରେ ବୋଟିଂ କରିବେ। ମଜା ଲାଗୁଛି, ଲୋକମାନେ କେତେ ବୋଟିଂ କରିବାକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଚାଲନ୍ତୁ ଯିବା ସମସ୍ତେ ବୋଟିଂ। ଦେଖନ୍ତୁ ସାଙ୍ଗମାନେ, ଗଙ୍ଗା ଘାଟ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ଭଲସେ। ଏଇଠି ଦେଖିଦେବେ ଆପଣ, ସୁଟିଂ ହୁଏ ସବୁ, ଶ୍ୟାମା ସୁଟିଂ ହୁଏ, ଓଡ଼ିଆ ସିରିଏଲ୍ ହିଁ, ବଙ୍ଗାଳୀ ସିରିଏଲ୍ ସବୁ ସୁଟିଂ ହୁଏ। ହଁ। ଗୁନୁ ବାବା ପୁରା ବ୍ୟସ୍ତ ଅଛନ୍ତି, ପୁରା ସବୁ ବୁଝାବୁଝି କରିକି ଲୋକଙ୍କୁ ନେବା ପାଇଁ। ବାପାରେ, ଡବଲ ବୋଟ୍ର ମାନେ ତଳ ସେଠି ଉପରେ ବସିବା। ବୋପା, କେତେ କେମିତି କରୁଛନ୍ତି ବୋଟିଂ, ୱା। ଏଇଠି ବାପରେ, କେତେ କେଡ଼େ ବଡ଼ ଗାଡ଼ି ଦେଖିଲ, ଏଟା ପୁରା ହାଇ ଫାଇ ଗାଡ଼ି ହେଇଥିବ ନା? ହଁ, ନାଇଁ, ସେ ସୁଟିଂ ହେଲା ବେଳେ ସେ ମାନେ ଅଲଗା ଟାଇମ୍ରେ ଫାଙ୍କା କରିଦେଇଥିବେ, ସେ ଜାଗାରେ ଲୋକ ରହିବେନି।
ଆମର ହେଇଛି ଟିକେଟ, ଗଲୁନି ବା।
ଚलो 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 ଯାଅ। ଫାଇନାଲି ଆମେ ସମସ୍ତେ ଚାଲିଲୁ ବୋଟିଂ ପାଇଁ। ହଁ, ବଡ଼ରେ ଯିବା, ଆଳତି ଦେଖିବା। ଏଇଥିରେ ଆମେ ଯିବୁ ବୋଟିଂ ପାଇଁ। ଗୁନୁ ପାପା ହେରିକା ଆସିଗଲେ, ତ ଚାଲନ୍ତୁ ଯିବା।
रुक जा माँ, रुक जा, रुक जा, उन लोग को चले जाने दो।
अरे तो दूसरे में कहाँ?
हमें
ए हो रहा है, ऑनलाइन ऑनलाइन हो जा रहा है। हाँ, सब कम कम ही है, चार चार।
ସେତେବେଳେ ଯୋଉ ଆମକୁ ଡାକୁଥିଲା ସେ ବିଷୟ କହୁଥିଲା।
ସେ ତ ଆମେ ଯୋଉ ଆଇଥିଲୁ, ସିଏ ଖାଲି ବୁଲି ତ ସେ ଇଏ ବୁଲିବା ପ୍ଲସ୍ ଆଳତି ଦେଖିବ।
ବାପା ଯାଇନାହିଁ।
ଆଳତିଟା ମେନ୍। ତୁ ଯୋଉଟା ଆମେ ଯୋଉଟା ପଇସା ଯୋଉ ଲୋକ ଏତେ ଦେଇକି ବହୁଛନ୍ତି ଆଳତି ପାଇଁ, ଘାଟ ବୁଲିବା ପାଇଁ ନୁହେଁ। ଚାଲ, ଦେବେ ଦେବେ, ସମସ୍ତଙ୍କୁ ଦେବେ।
ନାଇଁ, ବାପା ଯାଇନାହିଁ, ବାପା।
ସବୁ ହଁ, ଆଗ ପଇସା। ହଁ ବା। ନା, ମୋ ଦେହରେ ବଜିବ। ହଁ, ଜୟ ହର ହର ମହାଦେବ ବାପା।
ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ।
ଭିଡ଼ିଓ ହଉଛି।
ଲକ୍ଜରୀ ବୋଟ ଦେଖ।
ହଁ, 500 ଖଣ୍ଡେ ଥିବେ। ଏଇଟା ଗଭର୍ଣ୍ଣମେଣ୍ଟର ବୋଧେ। ହଁ ନା, ଫ୍ରି ନଥିବ ବା। ନାଇଁ, ସେଟା ବେଶୀ ବେଶୀ, ସେଟା ବେଶୀ ବେଶୀ। ହଁ, 1200 ପର ହେଡ୍ क्या? 1200 ଟଙ୍କା ଜଣକା। ଆଳତି ସେ ଯୋଉ ଉପରେ ଯୋଉ ଲାଇଟ୍ ଯୋଉ ଗୋଲିଆ ଗୋଲିଆ ସବୁ ନାହିଁ ବାବୁ ବାପା, ସେ ଯୋଉ ଗୋଲିଆ ଗୋଲିଆ ସବୁ ଛତା ଲାଗିନି, ସେଇଠି ସବୁ ଆଳତି ହବ। ହଁ, ରେଡି କରିବେ।
शाम को गंगा आरती वही होती है। ये राणा महल घाट है, राजस्थान के महाराणा प्रताप सिंह का।
ଆମେ 10 ମହାରାଣା ପ୍ରତାପର ମହଲ ଏଇଟା। ପଛରେ ଦଶାଶ୍ୱମେଧ ଦଶରଥ। ହଁ, ଦଶାଶ୍ୱମେଧ ଆମେ ବସିଲେ ଯୋଉଠୁ। ରାଜା ଦଶରଥ କା ମହଲ ବୋଲତା है, ବୋଲ ରାଜା ଦଶରଥ ରହୁଥିଲେ ବୋଧେ ସେଠି। ଆଉ ଏଇ ସବୁ ଘାଟ, ଏଇ ଯୋଉ ଗୋଟେ ଗୋଟେ ଘାଟ, ବୁଝିଲୁ ମମି, ଏଇ ଯୋଉ
ये 64 योगिनी माता का मंदिर है, 64 घाट। ये बंगाल के राजा का है, दिलकुशिया महाराज का।
64 ଘାଟ। ଏ ଯୋଉ ଘାଟ ବୁଲଉଛି ଦେଖ ମମି, ହେଲା। ଏଇଟା ପଞ୍ଚୁ ପାଣ୍ଡବ ଘାଟ ଏଇଟା। ଆଉ ପୂର୍ବ ଦଶାଶ୍ୱମେଧ ଘାଟରୁ ଆମେ ବସିଲୁ ବାଟରେ ଏସବୁ ଘାଟ ସବୁ ପଡୁଛି। ଏଇଟା ପଞ୍ଚୁ ପାଣ୍ଡବଙ୍କ ଘାଟ ଏଇଟା। ଆଉ
आएगा तो हम खुद।
ବବୁଆ ପାଣ୍ଡେ, ବବୁଆ ପାଣ୍ଡେ।
ये राजा घाट है, छत्रपति शिवाजी महाराज, पूना मराठा वाले का।
ଶିବାଜୀ ରାଜା ଘାଟ, ଛତ୍ରପତି ଶିବାଜୀଙ୍କ ଘାଟ ଏଇଟା। ରାଜା ଘାଟ ଲେଖା ହୁଆ है। ରାଜା ଘାଟ ଲେଖା ହେଇଛି ବା। ରାଜା ଘାଟ, ଛତ୍ରପତି ଶିବାଜୀଙ୍କ ଘାଟ।
ये नारद घाट है।
ନାରଦ ଘାଟ।
यहाँ पर बोलते हैं कि अगर पति पत्नी एक साथ स्नान कर लेंगे तो 24 घंटा के अंदर आपस में झगड़ा चालू हो जाता है।
ହଁ, ନାରଦ ବା। ନାରଦ କୋଉଠି ଲେଖା ହେଇଛି? ଏ ନାରଦ ଘାଟ ଏଇଟା, ଏଇଟାଟି ନାରଦ ଘାଟ। ହଁ, ଏଇଟା। ଏ ନାରଦ ଘାଟ। ଏଠି ହଜବେଣ୍ଡ ୱାଇଫ ଏକା ସାଙ୍ଗରେ ଗାଧେଇ ପଡ଼ିଲେ 24 ଘଣ୍ଟା ଭିତରେ ଡିଭୋର୍ସ ହେଇଯିବ।
ये मानसरोवर घाट है, पीछे का प्रदीप कुमार का बिल्डिंग है, रेड वाला।
ପାଟି କରନି, ପାଟି।
प्रदीप कुमार सिंह। ये क्षमेश्वर घाट है, क्षमा करने वाले थे महादेव का मंदिर, नमस्कार कर लीजिए।
କ୍ଷମେଶ୍ୱର। ତୁ ରଖିଦେ।
ये कलकत्ता की रानी का है, रानी रासमणी का चौकी घाट।
ଚୌକି ଘାଟ ଏଇଟା, କୋଲକାତା ରାଣୀଙ୍କର ଘାଟ ଏଇଟା, ଚୌକି ଘାଟ ଏଇଟା। ସବୁ ଲେଖା ହେଇଛି ସବୁ। କେଦାର ଘାଟ।
କୋଉ ଘାଟ ଇଏ?
କେଦାର ଘାଟ, କେଦାରନାଥ, केदार घाट लिखा हुआ है, हर जगह लिखा हुआ है।
ନ ହେଇଛି।
କେଦାର ଘାଟ।
ବଢିଆ କି ସୁଟିଂ କର।
ହଁ, କରୁଛି, ସବୁ କରା ସବୁ ତ ଡାଇରେକ୍ଟ ତ ଲିଙ୍କ।
ये विजयनगर घाट है, कर्नाटक के राजा का।
ବିଜୟନଗର।
बगल में शंकराचार्य जी का श्री विद्या मठ है ये।
ଶଙ୍କରାଚାର୍ଯ୍ୟ ମଠ।
କୋଉଠି ଏଇଟା?
ଏ ମଝିରେ।
ମହାଦେବଙ୍କର ନା?
ହୁଁ, ଶଙ୍କରାଚାର୍ଯ୍ୟ ମହାଦେବ। ଆଉ ଆ ଦେହରେ ସମସ୍ତେ ପିନ୍ଧୁଛନ୍ତି, ଆମ ଛୋଟାର ସମସ୍ତେ।
ଆମକୁ ପିନ୍ଧେଇ ନାହାନ୍ତି।
ହରିଶ୍ଚନ୍ଦ୍ର ଘାଟ।
हरिश्चंद्र कुछ राजपाट दान करके काशी में आके यही नौकरी करते थे। सभी लोग हाथ जोड़कर नमस्कार करिए, बोलिए राजा हरिश्चंद्र महाराज की
ଜୟ ହରିଶ୍ଚନ୍ଦ୍ର ଘାଟ।
ସବୁ ଦାନ କରିଦେଇକି ଆସିକି ଏଇଠି ମୁର୍ଦାର ପଡୁଥିଲେ।
ଓହୋ, ହଁ ହଁ, ଇଏ ମିଛି ମିଛ ସେମିତି ପଡୁଛି ନା କଣ ବା?
ହରିଶ୍ଚନ୍ଦ୍ର ଘାଟ ଏଇଠି ଆସିକି ଏଠି ବର ଡେଡ୍ ବଡି ପୋଡ଼ା ହଉଛି, ମିଛି ମିଛିଆ କ'ଣ ସବୁ ଡେଡ୍ ବଡି।
ହଁ, ଡେଡ୍ ବଡି ପୋଡ଼ା ହଉଛି ସତରେ?
ହଁ, ଆଉ ମୁଁ ଏଠି ଆମ ଅଫିସ ଷ୍ଟାଫର ଜଣଙ୍କର ଗୋଟେ ଝିଅ ମରିଯାଇଥିଲା, ଏଇଠି ଆସି ପଡ଼ି ଯାଇଥିଲେ ବା।
ଗଙ୍ଗା। ହୁଁ।
ହାତ କାମୁଡ, ହାତ ଦେଖେଇଛ।
ଏସବୁ ଜୁଇ ଜଳା ହଉଛି ଏଇଠି।
ଧରିଯା ମୋବାଇଲ ବନେଇବି।
ଆଉ ଗୋଟେ ଇଲେକ୍ଟ୍ରିକ୍ ଇଏଟା ଗୋଟେ ଅଛି ତା ଉପରେ ଗୋଟେ, ଯିଏ ଚାହିଁବ କାଠରେ ପଡ଼ିବ, ଯିଏ ଚାହିଁବ।
कर्नाटक घाट।
କର୍ଣ୍ଣାଟକ ଘାଟ,
କର୍ଣ୍ଣାଟକ ଏଇଟା।
କର୍ଣ୍ଣାଟକ ଘାଟ
କହିଦେ ଯୋଉଠି ଯାହା ଗୋଟେ ନିଜେ କହ।
ଏଇଟା, କର୍ଣ୍ଣାଟକ ଘାଟ। ହଁ, ସବୁ ହନୁମାନ, ଏଟା ହନୁମାନ ଘାଟ,
ହନୁମାନ ଘାଟ।
ହନୁମାନ କଲର ହେଇଛି।
ବଡ଼ପାଟି କହୁଛି।
ଏଇଟା ହନୁମାନ ଘାଟ,
ହନୁମାନ ଘାଟ।
ହନୁମାନ ଘାଟ,
ये घाट नागा साधु संत महात्मा लोगों का है पूरा।
ପଞ୍ଚ ମହାତ୍ମା ସବୁ ନାଗା ସାଧୁ, ନାଗା ସାଧୁ ମାନଙ୍କର ଘାଟ, ଋଷିମୁନି ମାନଙ୍କର ଘାଟ। ଏଇଟା ଗୁଲରିଆ ଘାଟ। ଏଇଟା ସୂର୍ଯ୍ୟ ଉଦୟ ଘାଟ,
ये बालाजी बाजीराव पेशवा का है, शिवाला घाट।
ଶିବାଲା ଘାଟ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟ ଘାଟ। ନାରଦ ଘାଟ, ନିରଞ୍ଜନୀ ଘାଟ,
ये चेत सिंह घाट है, काशी के राजा का महल है। यहीं पे ब्रह्मास्त्र मूवी का शूटिंग हुआ।
କାଶୀ ବ୍ରହ୍ମାସ୍ତ୍ର ମୁଭି,
ब्रह्मास्त्र।
ବ୍ରହ୍ମାସ୍ତ୍ର ମୁଭି, ବ୍ରହ୍ମାସ୍ତ୍ର ଫିଲ୍ମ ଏଇଠି ସୁଟିଂ ହେଲା। ଚେତ ସିଂ କାଶୀ ରାଜା ଯିଏ ତାଙ୍କ ଘାଟ ଏଇଟା,
କାଶୀ ରାଜା।
କାଶୀ ରାଜାଙ୍କ ଘାଟ ଏଇଟା।
ହଁ, ଇଏ କଣ ସବୁ ଆଗରୁ ହେଇଥିଲା?
ହେଇନି ସେମିତି ରାଜା ଗୁଡ଼ା ସେ ସବୁ ଆଗରୁ ହେଇଯିବେ, ସବୁ ଆଗର।
ହଁ,
ଆଉ ସିଏ କ'ଣ ଏବେକା ତିଆରି ସବୁ, ଏଇଟା ଆଗର ତିଆରି।
କିନ୍ତୁ ମରାମତି କିନ୍ତୁ ହଉଛି।
ହଁ, ମେଣ୍ଟେନାନ୍ସ ନହେଲେ ସେ ରହିବ।
ଏଇଟା ପଠାଣଙ୍କର
ନାଇଁ, ଏଇଟା ମନ୍ଦିରଟା ବା।
କହିବ ନା ଏଇଟା
ସିଏ ମନ୍ଦିର ଖାଲି ଘାଟ କହିବ।
କହିବ ନା ଏଇଟା ପ୍ରେମ ଘାଟ, ଏଇଟା ପ୍ରଭୁ ଘାଟ, ଏଇଟା ପ୍ରଭୁ ଘାଟ।
ପ୍ରଭୁ ଘାଟ, ପ୍ରଭୁ ଘାଟ।
ପ୍ରେମ ଘାଟ ଲିଭିଗଲାଣି ସେଇଥିପାଇଁ କି।
ହଁ,
घाट है, काशी के रानी का महल था, अभी होटल बन गया। बगल में निषाद राज घाट है, जो रामचंद्र जी को नदी पार कराए थे गुरुराज निषाद जी का।
ରାମଚନ୍ଦ୍ର
ପଞ୍ଚକୋଟ, ପଞ୍ଚକୋଟ, ପଞ୍ଚକୋଟ ଘାଟ।
କବାଟ ଫବାଟ ସବୁ ନା
ହଁ, ମେଣ୍ଟେନାନ୍ସ ଚାଲିଛି ଆଉ ମେନ୍ ସେଇଟା।
କାଚ ଆଗରୁ କଣ କାଚ ଥିଲା?
ହଁ, କାଚ ଲଗେଇଛନ୍ତି ଆଉ କିଛିଟା ଯୋଉ ପୁରୁଣା ଇଏ ସେ ଆଗରୁ ହେଇଥିଲା, ତା ପାଖରେ କିଛି
ये जैनी लोगों का, गुजरात के राजा ने बनाया।
ଜୈନ ଲୋକମାନଙ୍କର ଜୈନ ଘାଟ ଏଇଟା। ଜୈନ ଲୋକମାନେ, ଜୈନ ଗୋଟେ ଧର୍ମ, ଯେମିତି ହିନ୍ଦୁ ଆମର ଧର୍ମ ସେମିତି ଜୈନ।
ସେଇଟା ସବୁ କଣ କେମିତି ଯେ ପାହାଚ ଗୁରା କେମିତି ପାଲିସ କରିଦେଇଛି,
ସେ ସ୍ଲୋପ୍, ସେଟା ପାହାଚ ନାହିଁ, ସେଟା ସ୍ଲୋପ୍ ପୁରା, ସେପଟେ ତ ଚଢ଼ି ପାରିବ ନାହିଁ।
କେହି ଚଢିବେ ନାହିଁ ଆଉ ସେ ପାହାଚ।
ଏଇଟା ଗୋଟେ କ'ଣ ବଚ ରାଜା ଘାଟ,
ये जानकी घाट है, राम जानकी का मंदिर है, नमस्कार कर लीजिएगा।
ଜାନକୀ ଘାଟ। ଜୟ ଜୟ ଶ୍ରୀରାମ। ଜାନକୀ ଘାଟ, ମାତା ଜାନକୀଙ୍କ ଘାଟ ଏଇଟା। ହଁ, ସେତେବେଳେ ଯିଏ ଯିଏ ଥରେ ଥରେ ଆସିଥିବେ, ତାଙ୍କ ନାଁରେ ହେଇଯାଇଛି ଆଉ।
ତାଙ୍କରି ନାଁରେ ହେଇଛି, କିନ୍ତୁ ପ୍ରକୃତରେ ସେ
ନା, ସେ ଆଇଥିବେ ନା, ସେ ଆଇଥିବେ କ'ଣ ଅଜ ହଁ।
ହେଇଛି କିମ୍ବଦନ୍ତୀ ବି କୋଉ କାଳରୁ, ଏବେ ନୁହେଁ।
ଲୋକ, ହଁ, ଲୋକ।
तुलसी घाट है, तुलसीदास जी बैठ के रामचरितमानस लिखे थे, तुलसीदास का।
ତୁଳସୀଦାସ ଘାଟ ବୁଝ।
और ये जो देख रहे हैं इधर का आखिरी घाट है, लास्ट घाट, अस्सी घाट। मोदी जी बनारस में फर्स्ट टाइम आए, यहीं से गंगा सफाई अभियान चालू किए थे। यहाँ सुबह शाम दोनों टाइम गंगा आरती होता है। हम लोग वापस चलेंगे गंगा आरती में।
ଏଇବା।
कोई भी नाव से नाव टकराएगी, चोट लगेगा, आपकी जिम्मेदारी। बाहर आती है।
ଏଇଟା ଏବେ ବନେଇ।